ପହଞ୍ଚି ଯାଇଛି, କିନ୍ତୁ ବସ୍ ଆସିନି। ବନି ତ ଆଉ ରଖିଦେଲା
ଯୋଉ କାମଟା ନିହାତି ଯେତେବେଳେ ଦରକାର, ସେ କାମଟା।
ବନି କୋଉଠି ବସି ଯାଇଛି। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ହାପି ଦୀପାବଳି। ସମସ୍ତେ ଖୁସିରେ ରୁହନ୍ତୁ, ବହୁତ ବଢ଼ିଆରେ ରୁହନ୍ତୁ ଆଉ ବଢ଼ିଆ ସେ ଦୀପାବଳି ପାଳନ୍ତୁ। ବଢ଼ିଆ ବଢ଼ିଆ ଖାଇବା ଆଜି ଘରେ ସେ ମାନେ ବନାନ୍ତୁ। ଆଉ କିନ୍ତୁ ଦିୱାଲିରେ ମାନେ ଦେଖି ଚାହିଁକି ବାଣ ଫାଣ ଫୁଟେଇବେ। ଆଜିକାଲି ସମୟ ବେଳ କିଛି ମାନେ ଭଲ ନାହିଁ, ତ ସତର୍କ ରହିକି ବାଣ ଫୁଟାନ୍ତୁ। ଆଉ ମୋ ୟୁଟ୍ୟୁବ୍ ପରିବାର ବହୁତ ବଢ଼ିଆ ସେ ଆଜି ଦୀପାବଳିଟା ପାଳନ୍ତୁ। ଆଉ କ'ଣ କହିବି, ଆମ ଦୀପାବଳି କ'ଣ କେମିତି ହେଉଛି କ'ଣ ନାହିଁ, ଆପଣମାନେ ତ ନିଶ୍ଚିତ ଦେଖିବେ। ଆମର ତ ହେବନି, କାହିଁକିନା ଆମର ବର୍ଷିକିଆ ଯାଇନି, ଭଲସେ ଦୀପାବଳି ପାଳି ପାରିବୁନୁ। ତଥାପି ଅଳ୍ପ ସ୍ୱଳ୍ପ ଚେଷ୍ଟା କରିମୁ। ଛୋଟ ଛୁଆ ତ ଯାହା ବି ହେଲେ ରହିପାରିବେନି ନା। ତ ବାବୁନୁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ କହି ତ।
ମୁଁ ଆଣିଛି ଗୋଟେ କାଚିଣ୍ଡି, ଆଉ ଗୋଟେ ରକେଟ, ଆଉ ଗୋଟେ ସାପ, ଆଉ ଗୋଟେ
ତୁ ଆମର ସବୁ ନେଇ ଆସିଛୁ। ସକାଳୁ ସକାଳୁ ଏବେ ଭାତ ବସେଇ ଦେଇଛି ଆଉ ପଖାଳ ଅଛି। ପଖାଳ ଯେତିକି ଅଛି ହବନି, ସେଥିପାଇଁ ଗରମ ମୁଠେ ରାନ୍ଧି ଦେଇଛି, ତ ମିଶେଇକି ଖାଇଦେବୁ। ଗୋଟେ ଭଜା ଭାଜିଦେବି। ଆଉ ଆପଣମାନେ ଜାଣିଛନ୍ତି, ବନିର କାଲି ଦେହ ଦେଖେଇଥିଲି, ତାର ଯାହା ମାନେ ବିରି ବିରିକା ବିରି ବିରିକା ହେଇକି ଖସ ଭଳିଆ କେମିତି ଅବସ୍ଥା ହେଇଛି। ତ ତାକୁ ଟିକେ ଆଜି ମେଡ଼ିକାଲ ନେଇକି ଯିମୁ। ମୋ ଦେହ ବି ଟିକେ ଭଲ ନାହିଁ, ପେଟ ଗ୍ୟାସ୍ ହେଇଛି ମୋର, କିନ୍ତୁ ଏବେ ଟିକେ ଭଲ ଅଛି। ମାନେ କାଲି ଏମିତି ହେଇଥିଲା, ଆଜି ମୋର କିଛି ନାହିଁ। ତଥାପି ଯିମି ଯେତେବେଳେ ଭାବୁଛି କହିକି ମାନେ ନେଇ ଆସିବି ଗ୍ୟାସ୍ ମେଡ଼ିସିନ, ନହେଲେ ନ ମୁଁ କହିବିନି। ମୋର ଏମିତି ତ ହୁଏ ବାର ବାର, ମୁଁ ଏତେ ତ ଦେଖାଏନି, ତ ସେମିତିଆ ମୋ ନିଜ ଦେହ ନିଜ ଭିତରେ ହିଁ ମାରିଦିଏ। ତ ଚାଲନ୍ତୁ ଦେଖିବା, କିନ୍ତୁ ବନିକି ନିଶ୍ଚିତ ମୁଁ ଦେଖିକି ଆଜି ମେଡ଼ିସିନ ନେଇକି ଆସିବି। ସେଥିପାଇଁ ଆଜି ବେଣୁସ ରୋଷେଇ ସାରିଲିଣି। ତ ଖାଇ ପିଇକି ପୁଣି ଭଦ୍ରକ ଯିମୁ। ଆଜି ପୁଣି ଦୀପାବଳି, ତ ସେଇଠିକି ଗଲେ କିଛି କିଣାକିଣି ସବୁ କରିକି, ଯାହା ବି ଛୁଆଙ୍କ ପାଇଁ ବାଣ ଦରକାର ଆଉ ଅଲଗା କିଛି ବି କିଣାକିଣି। ଆଜି ବାଣ କେତେ ଫୁଟେଇବୁ? ମେଞ୍ଚେ ଫୁଟେଇବୁ? ହାତରେ ଫୁଟିବ ଅଛି ନା ଜମାରୁ ଫୁଟେଇବୁନି? ହେଲା, ଘରୁ ଜମା ବାହାରକୁ ବାହାରିବୁନି, ବାଣ ଫୁଟୁଛି ଡରିଯିବୁ ତୁ, ଛୋଟିଆ ଛୁଆଟେ ଆମର। ଆଉ କଣ ନା? ଆଉ ବନି କୁଆଡ଼େ ହେଲା? ରମ, ତୁ ଯାଇଥିଲୁ କୁଆଡ଼େ? କାଳିଆରେ ଡାକୁଛୁ ଯେମିତି ଠାକୁର ତୋତେ ଦେବେ ବାଣ। ଆଉ ବାଣ ନେବୁ ନା? ଠାକୁର ଦେବେ ନା?
ଲଙ୍କା ବମନୁ ନେଇକି।
ଲୋ, ଇଏ ସବୁ ବାଣ ଆଣିକି ତୋ ବାପା ପଇସା ଦେଇଛନ୍ତି ହେଁ, ଆଣିକି ଶୁଖେଇଛି କୋଉଠି ଦେଖିପାରୁଥିବେ। କୋଉଠୁ ଆଣିଲୁ? କୋଉଠୁ ଆଣିଲୁ? ନହେଲେ ହାତ ମାତରେ ଫୁଟିଯିବେ ବାବୁନୁ ଅନାତି। କାଟିଦେଲିଣି, କାଟି ଦେଇକି ଏବେ ଯାଉ ଟିକେ ଭାଜିଦେମି, ଖାଇମୁ ଗଣ୍ଡେ। ଆଜି କିଛି ଖାଇନୁ। ବାବୁନୁ କହୁଛି ଚୁଡ଼ାମୁଢ଼ି ମୁଠେ ଖାଇଦେ, ମୁଁ ଭଜା ଭାଜି ପଖାଳ ଦେମି, ତୁ ଖାଇ ଦେଇଥା ଏବେ ଟିକେ। ନା, ସେ ଖାଉନି, କହୁଛି ନା ଏକାଥର କାମ ସାର ଖାଇମି।
ହଉ।
ଦୀପାବଳି ହେଇଥିଲା ନା ବିଷ କେତେ?
ହଁ, ଦୀପାବଳିର ବିଷ ନ ପକେଇନେ ମୋ ଧାନ ଗଛକୁ ବଳି ପକେଇଦେବ ଯେ ମାଟିଆ ଗୁଣ୍ଡି ପୋକ।
ତମେ ଏଇଟା ଉଠା, ତମେ ଏଇ ବମଟା ଉଠା।
ଆଉ ଛାଡ଼ିବେ ନା?
ଏଇ ବମଟା।
ହଉ, ହାତରେ ଫୁଟୁ।
ତମେ ଫୁଟେ ଏଇଟା।
ହାତରେ ଫୁଟୁଛେ।
କିଏ ଦେଇଛି କୁହନି ପଇସା? ମୁଁ କଣ ଦେଇଛି କି? ତମେ ପା ସକାଳୁ ଦେଇ ଦେଇକି ତାକୁ ଗଲ।
ଏତିକି ମୋଟା ବମ୍, ଏତିକି ମୋଟା ବମ୍।
କୋଉଠୁ ପଇସା ଆଣିଲ? ମୁଁ କେତେ ଟଙ୍କା ତାକୁ ଦେଇ ଦେଇଛି, ସେ ତାଙ୍କର ଆଣିକି
ହଉ ନାଇଁ, ହାତରେ ଖାଲି ଫୁଟି ଯାଉ। ହାତରେ ଫୁଟିବ ନା ପୋଖରୀ ନେଇ ଫୋପାଡ଼ି ଦେବି, ଆଉ ମେଡିକାଲ ନେବିନି।
ପଇସା ଦବ ଆଉ ବାଣ ଫୁଟେଇବେ। ବାଣ ଫୁଟେଇଲେ ସେଠୁ କଣ କହିବ ନା ପୋଖରୀକି ନେଇକି ଫୋପାଡ଼ି ଦେବେ। ଆଉ କଣଟା କହିବ?
ପଇସା ଦେଇଥିଲି ନା ବାଣ ଫୁଟେଇନି।
ଆଉ କଣ ପାଇଁ ଦେଇଥିଲ?
ଖାଇବା ନେଇକି ଦେଇଛି।
ହଁ, ଆଉ ଦୀପାବଳିରେ ଦଉଥିଲ ନା ଖାଇବାନି କି? ଆଉ କୋଉଦିନ ଦଉଥିଲନି ତ ଖାଇବାନି କାଇଁ? ଆଉ କଣ ଦରକାର ଥିଲା? ତାଙ୍କୁ ଧପି ଧପି ଦିଟା କିଣି ଆଣିକି ଦେଇ ଦେଇଥିଲେ କାମ ସରିଥାନ୍ତା। କଣ ଦରକାର ଥିଲା?
ହଉ ହଉ, ସେ ବାଣ ଫୁଟନ୍ତୁ, ମୁଁ କିଛି କହୁନି।
ଆଉ ବିଷ ପକଉଥିଲ ନା ସାର ପକଉଥିଲ?
ବିଷ, ବିଷ।
ବିଷ ପକଉଥିଲ।
ମୁଁ କହିବିନି।
କେତେଟା ଆମର ଖାଇ ଯାଇଛନ୍ତି?
ଖାଇ ଯାଇନାହାନ୍ତି, ଲାଗିଛନ୍ତି ଆଉ ଖାଇଦେବେନି ନା? ଖାଇନାହାନ୍ତି ଅଖିଆ ନେଇକି ଆଣିଛ ନା ବୋଲି।
ହଁ, ତମେ ବା ପଇସା ଦେଇଥିଲ, ସେଇ ପଇସାରେ ସେ ଆଣିଛନ୍ତି। ହେଲା, ଦେଖୁନ, ହେଇ ଆଣିକି ଶୁଖଉଛନ୍ତି କେମିତି।
ହଉ ହଉ।
ଆଉ ତମର ଗାଧୁଆ ପାଧୁଆ ସରିଲାଣି? ମୁଁ ଭାତ ବାଢୁଛି।
ଆଉ ଗୋଟେ ମୋଟା ବମ୍ ଆଣିଛୁ।
ବାଢୁଛି ଭାତ।
ହଁ, ଭାତ ବାଢ, ଭାତ ବାଢ, ଗଣ୍ଡେ ଖାଇ।
ତ ସାଙ୍ଗମାନେ, ବାବୁନ ବନି ଦି ଜଣ ଖାଇସାରିଲେଣି, ଏବେ ଆମେ ଖାଉଛୁ। ତାଙ୍କର ସରିନି, ମୋର ସରିନି, କିନ୍ତୁ ଏକ ମାନେ ଦି ଜଣ ଆଜି ଜଲ୍ଦି ଜଲ୍ଦି ଖାଇ ଦେଇଛନ୍ତି, ବୁଝିଲ?
କଣ?
ତ ସାଙ୍ଗମାନେ, ସେ ଏବେ ଖାଇ ଖୁଇ ଦେଇକି ଶୋଇ ପଇଲେଣି। ଏବେ ତାଙ୍କୁ ଡାକେ, ଯିବାର ଅଛି ଗୋଟେ ଜାଗା। ମୋ ଦେହ ଯେତିକି ନ ଦେଖେଇ ବନି ଦେହ ଦେଖେଇବାର ଅଛି। ତା ଭିତରେ ଆଉ ଆପଣମାନଙ୍କୁ ଦେଖେଇବି, ଆମର ନୂଆ ଜଣେ ସଦସ୍ୟ ଆସିଛନ୍ତି, ମେଡ଼ିକାଲରେ ଅଛନ୍ତି, ତାଙ୍କୁ ବି ସବୁ ଦେଖେଇବି। ଦିଟା କାମ ଆଜି ଭଦ୍ରକରେ ଆମର ହବ। ତ ତାଙ୍କୁ ଡାକେ ସାଙ୍ଗ। ଏଇ ଶୁଣିଛ ନା?
କଣ?
ଚମକି ପଡୁଛ କଣ?
କାଇଁ ଡାକୁଛୁ?
ଖାଇଦେଲ, ଶୋଇ ପଡୁଛ ସାଙ୍ଗେ ସାଙ୍ଗେ। ଆଉ ଉଠୁନ ଟିକେ, ଗୋଟେ କଥା କହୁଥିଲି। ଟିକେ ଯିବା ଭଦ୍ରକ ଯିବା ଟିକେ, କଣ କୁହ, ଦେଖା କରିବା ଆଉ ବନିକି ଡାକ୍ତରକୁ ଦେଖେଇକି ଆସିବା। ସେଇଥିପାଇଁ ମୁଁ କହୁଥିଲି ଟିକେ ଯିବା ପାଇଁ, ତମେ ଶୋଇ ପଡୁଛ, ଖାଇଦେଲେ ଶୋଇ ପଡୁଛ। କାଲି ବା କହୁଥିଲି ତ ମୁଁ ସନ୍ଧ୍ୟାବେଳେ ମୋ ଦେହ ଏଣେ ଭଲ ଥିଲାନି, ମୁଁ ଏଣେ କହୁଥିଲି କାଲି କହୁନଥିଲି।
ତୁ ସବୁ କଥା କହ, ମତେ ଭଦ୍ରକ ଯିବା କଥାଟା କହନା। ତୁ କାହାକୁ ଲିଫ୍ଟ ମାଗିକି ଚାଲିଯା। ଇଏ ଯୋଉ ଖରା, ମୁଁ ବିଲ କାମ କରିକି ଆସିକି ମୋର ବାବା ଏ ଖରାରେ କୁଆଡେ ଯାଇତେ ମୋର ଇଚ୍ଛା ନୁହେଁ। ଯଦି ଯିବା କଥା ସକାଳୁ ବାହାରିଲୁନି।
ସକାଳେ ଘର କାମ ସାରିମି, ଛୁଆଙ୍କ ଦାୟିତ୍ୱ, ଖାଇବା ପିଇବା, ମତେ ଟାଇମ ଦରକାର ନା ଦରକାର ନାହିଁ? ଯାଉଛ, ଖାଇଦେଇକି ଶୋଇ ପଡୁଛ, ମୁଁ କିଛି ବୁଝିପାରୁନି। ମୁଁ କହିଲି ତମେ ବାହାରିବ ବୋଧେ, ତମେ ନ ବାହାରି କଣ ଶୋଇ ପଡୁଛ?
ଆଉ ମୁଁ ଶୋଇବିନି ଆଉ କଣ ତୋତେ ଜଗିକି ବସିକି ଅନେଇବି ନା କଣ?
କଣ ଜଗିକି ବସି କନେ? ତମକୁ ମୁଁ ରାତିରେ ଏତେ
ମୁଁ ଯାଇପାରିବିନି ଭଦ୍ରକ।
ଯିବନି?
ନା।
କାହିଁକି ଯିବନି?
ମୁଁ ଯିବିନି ତ କାହିଁକି ଯିବିନି? ତୁ ଚାଲଉନୁ।
ଆଉ ମୁଁ ଲିଫ୍ଟ ମାଗିକି ଏଇନେ ଯିମି, ତମେ ଏଇ ଘରେ ଖାଇ ପିଇକି ଶୋଇବ?
ହଁ, ମୋର ଘରେ ଖାଇ ପିଇକି ଶୋଇବି।
ଖାଇ ପିଇକି ଶୋଇବ?
ହଁ, କାଇଁ ଆଉ ବେଳେ ତ କାଇଁ ଏମିତି ତେଲ ମରା କଥା ନାହିଁ। ତୁ କଣ ଏମିତି ମୁହଁରେ ଏମିତି କଣ ହାତ ମାରି ଦଉଥିଲୁ?
ମୁହଁରେ ଝାଳ ବହୁଛି, ଗରମ ହଉଛି, ଖରା କାଟୁଛି, ଖରା ହଉଛି।
ଆ ତାହେଲେ ଏ ଖରାରେ ମୁଁ କେମିତି ଯିମି ଭଦ୍ରକ?
ଆଉ ଦରକାର ପଡୁଛି ବୋଲି ଯିବା, ଛୁଆଟାକୁ ଦେହ ଦେଖେଇବା ଆଉ ଦେଖା କରିବାର ଅଛି।
କାଇଁ ସକାଳୁ ତୋର ତ ଭୁରିବଙ୍ଗ ଭାଙ୍ଗୁନି।
ସକାଳେ ଘର କାମ କରୁଥିନି।
ଘର କାମ କଣ ମାଠିଏ?
ନା।
ନା ଗୁରୁ 10ଟା ଅଛନ୍ତି ନା ଆମର 10 ପରାଣୀ କୁଟୁମ୍ବ।
ତମେ କୁହନି ଜମାରୁ, ତମେ ଜୀବନ ନାହିଁ ମତେ।
ହଁ, ଏଇ କ୍ଷଣା ଆସି ତେଲ ମାରୁଛୁ ଆଁ?
ତେଲ ମାରୁଛି। ହଁ, ତ ସାଙ୍ଗମାନେ, ଆମେ ଏବେ ଭଦ୍ରକ ଯିମୁ। ବନିର ମେନ୍ ଯୋଉ କୁଣ୍ଡିଆଣ ହେଇଛି, ଶିଶୁ ଭବନରେ ଦେଖେଇମୁ। ଦେଖିବା କଣ ରକ୍ତ ଅପରିଷ୍କାର କି ଏଟା ଅପରିଷ୍କାର ନାଳମାଳରେ ହଉଛି, ଯୋଉ ଯାଉଛି ନାଳମାଳୁଆକୁ ସେଠି ହେଇଛି କି ଠାକୁରାଣୀ ହେଇଛି, କଣ ହେଇଛି, ଡକ୍ଟରକୁ ଦେଖେଇଲେ ଜଣା ପଡିବ। ତାକୁ ସେଥିପାଇଁ ନେଇକି ଯିବି। ଆଉ ତା ଭିତରେ ଆଉ ବି ଗୋଟେ କାମ ଅଛି, ଆପଣମାନଙ୍କୁ ଗୋଟେ ମାନେ ଜଣଙ୍କୁ ଦେଖେଇବାର ଅଛି। ଭଦ୍ରକରେ ପହଞ୍ଚେ କହିବେ ଆଉ।
ତ ରଙ୍ଗ ଟିକେ ପିନ୍ଧେଇ ଦେ, କଳା ଟିକେ ମାରିଦେ।
ଆପଣମାନେ ତ ଦେଖୁଥିବେ ୟାଙ୍କୁ କେତେ କଷ୍ଟରେ ମୁଁ ରାଜି କରେଇଲି। ଆଉ ଯାହା ହଉ ରାଜି ହେଇଗଲେ, ଟିକେ ଯିମୁ। କୁଆଡ଼େ ଯାଇତେ ଆସତେ ତ ମୁଁ ମତେ ଭଲ ଲାଗେନି।
ଛି ଛି।
ଏଁ, କାଇଁ ଏମିତି ହୁଅ ହୁଅନି?
ଏ ଶଳା ବୁଲାରି ଯିଏ ବୁଲନ୍ତି।
ତମେ ବୁଲି ତ ଭଲ ପାଅନି। ତ ସାଙ୍ଗମାନେ, ମୁଁ ଏବେ ବାହାରି ସାରିଲିଣି ଭଦ୍ରକ ଯିବା ପାଇଁ। ମୁଁ ଭଦ୍ରକ ଯିବାର କାରଣ ଆପଣମାନଙ୍କୁ କହିଦେଉଛି। ବନିକି ହସ୍ପିଟାଲ ତ ଦେଖେଇବି, ତାର ଯାହା ହେଇଛି ତ ଆପଣମାନେ ଜାଣିଛନ୍ତି, କୁଣ୍ଡେଇ ରାମ୍ପି ହେଉଛି। ଆଉ ତା ଭିତରେ ସାନ ଭାଉଜ କାଲିଠାରୁ ଯାଇଛନ୍ତି। ସାନ ଭାଉଜର ଆପଣମାନେ ତ ଜାଣିଛନ୍ତି ପିଲାପିଲି ହବାର ଥିଲା। ତ କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚିତ କହିବି। କାଲି ରାତିରୁ ସାନ ଭାଉଜ ଯାଇକି ଅଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ସେଇଠି ଦେଖେଇବି। ଯାହା କହୁଥିଲି ନୂଆ ସଦସ୍ୟଙ୍କୁ ଦେଖେଇବି। ଆପଣମାନେ ଗଲେ ହିଁ ସବୁ କିଛି ଜାଣିପାରିବେ। ଚାଲନ୍ତୁ ଯିବା। ବାବୁନୁ, ଘର ଛାଡ଼ିକି କୁଆଡ଼େ ଯିବୁନି ହେଲା, ଘର ଛାଡ଼ିକି ଯିବୁନି, ଘରେ ରହିଥିବୁ। ଅନ୍ଧାର ହେଇଗଲାଣି। ତ ବାପା କୁଆଡ଼େ ପଳେଇଛନ୍ତି?
ଅଛନ୍ତି ସେଇଠି, ସେଇଠି ଅଛନ୍ତି।
ଯଦି ବର୍ଷା ପକେଇଲା, ଲୁଗାପଟା ଗୁଡାକ ଅଛି, ଲୁଗାପଟା ଗୁଡାକ କଣ କରିବା ନା ମୁଁ ଲୁଗାପଟା ଆଣିକି ରଖିଦେଇଯିବି ତୁଳିକି। ଯଦି ବର୍ଷା ହବ, ଅନ୍ଧାରିଆ ପାଗ ତ କରିଛି, ପାଗଟା ଅନ୍ଧାରିଆ କରିଛି ନା, ଯଦି ବର୍ଷା ପକେଇଲା କାମ ସଇଲା, ସବୁ କିଛି ସବୁ ଉଦା ହେଇଯିବ ନା କଣ କହୁଛୁ?
ବାପା ଆଇଲେ।
ଚାଲ ଚାଲ, ଉଠିନି ଟିକେ ଏପଟକୁ ଆ। ସେ ପ୍ୟାଣ୍ଟକୁ କଣ କରିସାରିଲୁଣି? ତତେ ସଜବାଜ କରିଥିଲି ନା?
ପଡ଼ିଗଲି, ଆଉ କଣ କରିବି?
ପଡ଼ିଗଲୁ।
ପଡ଼ିଗଲି, ପଡ଼ିଗଲି।
ହଉ, ତୁ କଣ କରୁଛୁ କର।
ପଡ଼ି।
ଏଇଗୁଡା ଉଦା ଅଛି, ଏଇଗୁଡା ଶୁଖି ଯାଇଛି ହେଲା।
ପଡ଼ି।
ସାଙ୍ଗମାନେ ଦେଖିପାରୁଥିବେ, ବାବୁନ ଗାଧେଇ ପାଧେଇକି ଏଠି କଣ କରୁଛି। ଆଉ ବନି, ତୋର କଣ ହାଲ? ଯିବା ପାଇଁ ସବୁ ରେଡି? ସେ ପୁରା ରାଗି କେମିତି ମୁହଁଟା କରୁଛନ୍ତି ଦେଖିପାରୁଥିବେ। ଖାଲି ଚିଡ଼ଚିଡ଼ି ହଉଛନ୍ତି। କୋଉଠି ଯିବା ମାନେ ଚିଡ଼ଚିଡ଼ି ହବା ଆରମ୍ଭ କରିବେ। କେମିତି ଚିଡ଼ଚିଡ଼ି ହଉଛନ୍ତି ଦେଖିପାରୁଥିବେ। କେତେବେଳେ ଟିକେ ଶାନ୍ତି ନାହିଁ କି ଭାଷା କହୁଛନ୍ତି, ଗାଳି ଦଉଛନ୍ତି, ଖାଲି ରାଗୁଛନ୍ତି। ଗୋଟେ କୋଉଠିକି ଯିବା ବେଳେ କଥା ହେଲେ ଖାଲି ରାଗୁଛନ୍ତି।
ମୁଣ୍ଡ ତ ସେ ଗଲେ ଛାଡ଼ି, ମୁଁ ବି ପଳେଇବି।
ମୁଁ ଯାଏଁ ଦେଖେ ସେ କୋଉଠି ମତେ ଛାଡୁଛନ୍ତି, କଣ କରୁଛନ୍ତି ସେ କଥା ମୁଁ ବୁଝିମି ହେଲା। ସେ କଣ କରୁଛନ୍ତି କରନ୍ତୁ ହେଲା। କେତେ ରାଗୁଛନ୍ତି। ତୁ ଯା ନା, ଗାଡ଼ିରେ ନେବେନି ବା, ପାଟି ମୁଣ୍ଡ ହବ।
ନା ନା, ସେ
ତୁ ଗାଡ଼ିଟା ଚଲେଇ ସେ ପାରିବୁ ନାହିଁ, ଚାଲଉନୁ।
ହଁ, ସେ ରାଗୁଛନ୍ତି, ଇଏ ଆହୁରି ଇଏ ହଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଯାଉଛି। ସେ ଏବେ ଚିଡ଼ଚିଡ଼ି ହେଲେଣି। ପୁଣି ବସ୍ରେ ଯିବୁ, ଗାଡ଼ି ବି ରଖିକି। ସେ କ'ଣ କହୁଛନ୍ତି, ମୁଁ ଯିବି ନାହିଁ ତ ତମକୁ ଏଇଠି ଛାଡ଼ି ଦେଇକି ପଳେଇ ଆସିବି, ତମେ ଯାହା କରୁଛ କର। ମାନେ ଏବେ ଗଲେ ଗାଡ଼ି ରଖିବା ପାଇଁ, ସିଆଡ଼କୁ ଗଲେ। ବନିର ମୋର ଓହ୍ଲେଇକି ପଳେଇ ଆସିନୁ। ତାଙ୍କ ଘରେ, ତାଙ୍କ ସାଙ୍ଗଙ୍କ ଘରେ ଗାଡ଼ି ରଖିକି ଆସିବେ। ଚାଲନ୍ତୁ, ସେ ଆସନ୍ତୁ ଗାଡ଼ି ରଖି। କ'ଣ ଲାଗିଲା ତ ମୁଣ୍ଡରେ? ଦେଖନ୍ତୁ, ତା ମୁଣ୍ଡ ପୁରା ଠିକ୍ ଅଛି। ତ ସାଙ୍ଗମାନେ, ବନି କହୁଛି ମୋ ମୁଣ୍ଡରେ କ'ଣ ଲାଗି ଦେଖାନ୍ତା। ମୁଣ୍ଡରେ ହିଁ କିଛି ଲାଗିନି, ସେ ନିଜେ ହିଁ ଜାଣିପାରୁନାହିଁ।
ଚାଲନ୍ତୁ ସାଙ୍ଗମାନେ ଯିବା। ବସ୍ ଆସିବା କତିରେ ରହିଲା କଥା। ବସ୍ ଯଦି ମିଳିଲା ତ ଜଲ୍ଦି ପଳେଇମୁ, ଭଦ୍ରକରେ ପହଞ୍ଚିମୁ। ଯଦି ବସ୍ ଲେଟ୍ କଲା ତ ଲେଟ୍ରେ ଯାଇ ପହଞ୍ଚିବୁ ଆଉ, ନା କ'ଣ ବନି? ତ ସାଙ୍ଗମାନେ, ରାଗି ମଣିଷ ଦେଖିପାରୁଥିବେ ଆସିଲେ ଆମର ତ ଖାଲି ଟିକେ ଟିକେ କଥା ରାଗିକି ପୁରା କଟମଟ କରି ଖାଲି ଅନଉଛନ୍ତି। କହୁଥିଲେ ଯିବିନି ବୋଲି, ପୁଣି ମୁଁ କହିଲି ଆସ ଏଇଠି, ଆଉ ଏତିକି ବାଟ ଆଇଲେ ଆସିବନି? ପୁଣି ଆସୁଛନ୍ତି। ମାନେ ଆମେ ବସ୍ ପାଖରେ ଆସିକି ଠିଆ ହେଇଯାଇଛୁ, ବସ୍ କିନ୍ତୁ ଆସିନି। ହାଇ ରୋଡ଼ ପାଖରେ ଠିଆ ହେଇଛୁ। ବନି କିନ୍ତୁ ଆସିକି ପହଞ୍ଚୁ ପହଞ୍ଚୁ ମୋତେ କୁରକୁରି ଦେ, ଏଟା ଖାଇମି ସେଟା ଖାଇମି, କେମିତି ହେଉଛି ଦେଖିପାରୁଥିବେ। ଆଉ ସିଏ ତ ଖାଲି ରାଗୁଛନ୍ତି ସବୁବେଳେ, ଖାଲି ଚିଡ଼ି ଚିଡ଼ି ହେଉଛନ୍ତି ସବୁବେଳେ, ତାଙ୍କ ନାକ ଉପରେ ରାଗ।
ମୁଁ ଏଇଥିପାଇଁ ବିଗିଡ଼େ, ଯୋଉ କାମଟା ନିହାତି ଯେତେବେଳେ ଦରକାର ସେ କାମଟା ସେତେବେଳେ କରିବା ନିହାତି ଦରକାର। ତୋ ମନ କଥା ନୁହେଁ କି ତ ଏଟା ବାପା ଗାଡ଼ି ନୁହଁ, ମୁଁ କହିନେ ଆସିବ, ମୁଁ ନ କହିନେ ଯିବ।
ଆରେ ମୁଁ କ'ଣ ସବୁବେଳେ ସଜବାଜ ହଉଛି?
ଯିବନି। ଠିଆ ହଉତେ ନା ଠିଆ ହଉତେ ସଜବାଜ ହବା କଥା କିଛି ଏଠି ପସନ୍ଦ ନାହିଁ।
ତ ତ ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି, ମୁଁ ତ ସବୁବେଳେ ସଜବାଜ ହଉନି। କୋଉଦିନ ଯଦି ଟିକେ ମନ ଖୁସିର ସଜବାଜ ହେଇଗଲି, କୁଆଡ଼େ ଗଲେ ଆଇଲି, ଟିକେ ସଜ ହେଲି, ଟିକେ ରିଲ୍ସ ମିଲ୍ସ କରିଦଉଛି, ତ ସେଥିପାଇଁ ଇଏ ରାଗୁଛନ୍ତି, କାହିଁକି ତୁ କରୁଛୁ, ଟାଇମ୍ ଚାଲି ଯାଉଛି, ଇଏ ହଉଛି ସିଏ ହଉଛି, ଏମିତି କହିକି ଚିଡ଼ଚିଡ଼ି ହେଇ ପାଟି ମୁଣ୍ଡ ଝଗଡ଼ା କରୁଛନ୍ତି।
ନା ଏବେ ଠିଆ ହଉନ ହଉତେ ଏଇଠି କେତେ ରିଲ୍ସ କରିବା କଥା କର।
ଆଉ ହଉଛି ବସ୍ କ'ଣ ସେଟା କାହା ହାତରେ କଥା, କେତେବେଳେ ଆସିବ କ'ଣ ହବ।
ତାମାନେ
ଆଉ କ'ଣ ଆମେ କ'ଣ ମୋତେ ବେଣୁସୁ ପଳେଇ ଆସିନା ମୁଁ ବୋଧେ ବସ୍ ମିଳିଯାଇଥାନ୍ତି। ଯେତେ ତା ଟାଇମ୍ର ଯେତେବେଳେ ଆସିବା କଥା ଆସିବ, ରାଗିଲେ କ'ଣ ହେଇଯିବ? ଖାଲି ମୋ ଉପରେ ସବୁବେଳେ ଏଙ୍କର ବହୁତ ରାଗ। ମୁଁ ଯେତେ ଏଙ୍କୁ ଟିକେ ଭଲ ପାଉଛି, ଯେତେ ଭଲ ପାଇବା, କିନ୍ତୁ ମୋର କିଛି ବି କାଟୁ କରୁନି। ସବୁବେଳେ ଲଙ୍କା ଖାଉଛନ୍ତି ମେଞ୍ଚେ ଲେଖା, ଆଉ ରାଗ ରହିଛି ତାଙ୍କର ଏଇଠି। ସାଙ୍ଗମାନେ, ଚିଡ଼ଚିଡ଼ି ହଉଛନ୍ତି ଖାଲି। ଯା ଆଣିବୁ ଯା। ହଉ ଆଣ ଆଣ, ଯୋଉ କୁରକୁରି ଆଣୁଛୁ ଆଣ।
ତୁ ଚିହ୍ନୁ।
ନା, ସେ ଚିରିକି ଦିଅ, ସେ କୁଆଡ଼େ ଚିରି ଚାରି ଦବ ନା, ସେ ପୁଣି ହଇରାଣ ହବ। ହେଲା, ଚିରି ଦିଅ, ମାନେ ତା ବାପାକୁ ଚିରି ଦେବେ। ମେନ୍ ସେ ଖେଳନା ଖେଳିବ ବୋଲି କହୁଛି, ମାନେ ମୁଁ ଏଟା ନେମି ସେଟା ନେମି।
ଏଟା ମାନେ ବି ଖାଇବ
ହଁ।
ଭାଇ। ଏ କୁରକୁର କାହିଁ ନାହିଁ ସେଇଟା?
ନା, ଏକୁ ନବନି।
କାଇଁ ଏଟାର ନାହିଁ?
ନା।
ଏଇଟାର କାହିଁକି ଅଛି? ଏକୁ ଖାଉନାହାନ୍ତି ବୋଲି ଏଇଟାର ଅଛି।
ହଁ।
ସିଧା କଥା ଭାଇ, ସେଇଆ ନା?
ହଉ, ତାକୁ ଦିଅ, ସେ ରଖେଇ ଦଉନି, ମୋ ମୁଣ୍ଡ ଖରାପ କରିଦେଲାଣି ଆସିଲା ବେଳକୁ।
ଆଉ ବସ୍ ଦେଖ ସିଆଡ଼େ।
ହଁ, ମୁଁ ବସ୍କୁ ଅନେଇଛି ବା, ଦେଖିକି ଧୀରେ ଧୀରେ।
ଚିରୁନି।
ବସ୍ ଆସିନାହିଁ ସାଙ୍ଗମାନେ, ଦେଖିପାରୁଥିବେ ହାଇ ରୋଡର ଗାଡ଼ି ଯାଉଛି, ବସ୍ ଆସିନାହିଁ ତ। ହେଲା, ଆମେ ହାଇ ରୋଡ ପାଖରେ ଆସି ପହଞ୍ଚି ଯାଇଛୁ, କିନ୍ତୁ ବସ୍ ଆସିନି। ବନି ତ ଆଉ ରଖେଇଦେଲାନି, ତା ପାଇଁ ଏବେ କୁରକୁରି କିଣୁଛି, ଦେଇ ସାରେ ଦେଖିବା ତାପରେ ବସ୍ କେତେବେଳେ ଆସୁଛି। ଆଉ